ସୋନପୁର ଅବକାରୀ ବିଭାଗର ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚୋରାଚାଲାଣ ବେଳେ ଦୁର୍ଘଟଣା ଘଟି ଗୋଟିଏ କାର୍ ଏବଂ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋନପୁର ବ୍ଲକ ଛକରେ ଅବକାରୀ ବିଭାଗ ଛକି ରହିଥିଲେ। ତତ୍କ୍ଷଣାତ୍ ବହୁତ ଜୋରରେ ଏକ ହୋଣ୍ଡା ସିଟି ଗାଡ଼ି ବିନକା ଅଭିମୁଖେ ଯାଇଥିଲା। ଗାଡ଼ିଟିକୁ ଅବକାରୀ ପୋଲିସ ପିଛା କରିଥିଲେ। ତେବେ ଶଶାମୁରା ଛକଠାରେ ଗାଡ଼ିଟି ଭାରସାମ୍ୟ ହରାଇ କେନାଲ ଭିତରେ ପଡ଼ିଯାଇଥିଲା। ଗାଡ଼ି ଚାଳକକୁ ଧରି ପାରିଥିବା ବେଳେ ଆଉ ଜଣେ ଆସାମୀ ଫେରାର ହୋଇଯାଇଛି। ଟ୍ରାକ୍ଟର ଯୋଗେ ଗାଡ଼ିଟିକୁ କେନାଲରୁ ବାହାର କରାଯାଇଥିଲା। ଗାଡ଼ି ଭିତରୁ ଗଞ୍ଜେଇ ଥିବା ଦେଖିଥିଲେ ଅବକାରୀ ବିଭାଗ। ଗାଡ଼ିରେ ଲାଗି ରହିଥିଲା ନମ୍ବର ପ୍ଲେଟ୍ OD 31C 0009। ଟି ସର୍ଚ୍ଚ କରିବାରୁ ନମ୍ବର ଅନ୍ୟ ଗାଡ଼ିର ଜଣାପଡ଼ୁଥିଲା। ମାନେ ଗାଡ଼ିଟା ଅନ୍ୟ ଗାଡ଼ିର ନମ୍ବର ଆଉ ମାଲିକ ଅଲଗା। ଅବକାରୀ ଅଧୀକ୍ଷକ ଆରକ୍ଷକ ଅଧିକାରୀ ସାମୁଏଲ ଏକ୍କା ଘଟଣାସ୍ଥଳକୁ ଆସି ଗାଡ଼ି ଏବଂ ଗାଡ଼ି ଚାଳକକୁ ଗିରଫ କରି ସୋନପୁର ନେଇଥିଲେ। ତେବେ ଖୋଲିକି ଦେଖିବାରୁ ଗାଡ଼ି ଭିତରେ 105 ପ୍ୟାକେଟ୍ ଗଞ୍ଜେଇ ଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ସୋନପୁର ପୋଲିସର, ସୋନପୁର ଅବକାରୀ ବିଭାଗର ଇଏ ବଡ଼ ସଫଳତା। ୟା ଭିତରେ ପୋଲିସ ଅନେକ ଗଞ୍ଜେଇ ଜବତ କରିଛି, ବିଭିନ୍ନ ସ୍ଥାନରୁ ମଦ ଜବତ କରିଛି। ତେବେ ସୋନପୁର ଅବକାରୀ ବିଭାଗର ଏଇଟା ଗୋଟେ ବଡ଼ ସଫଳତା ବୋଲି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି।